କୋମାରେ ରହିଛନ୍ତି ଅଭିଜିତ ମଜୁମଦାର। ଏଥର ପାର୍ବଣ ଠିକ୍ ପୂର୍ବରୁ ଦାଦାଙ୍କ ଅସୁସ୍ଥତା ଖବର ଓଡିଶାବାସୀଙ୍କୁ ବହୁତ ଦୁଃଖ ଦେଇଛି। ଏଥର ଅଭିଜିତ ମଜୁମଦାର ସ୍ୱାସ୍ଥ୍ୟାବସ୍ଥା ସଙ୍କଟପୂର୍ଣ୍ଣ। ହଁ ଆଜ୍ଞା, ଏଥର କୋମାରେ ରହିଛନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସେ ଭୁବନେଶ୍ୱର ଏମ୍ସ ଭେଣ୍ଟିଲେଟରରେ ତାଙ୍କର ଚିକିତ୍ସା ଚାଲିଛି। ସେ ଲିଭର ସମସ୍ୟାରେ ମଧ୍ୟ ପୀଡ଼ିତ ରହିଛନ୍ତି। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିବା ସହ ନିମୋନିଆରେ ପୀଡ଼ିତ ଅଛନ୍ତି ଅଭିଜିତ। ଭେଣ୍ଟିଲେଟର ସପୋର୍ଟରେ ବର୍ତ୍ତମାନ ରହିଥିବା ସୂଚନା ମିଳିଛି। ମଧ୍ୟାହ୍ନ ପରଠାରୁ ଆଇସିୟୁରେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି ଅଭିଜିତ ମଜୁମଦାର। ଏକାଧିକ ରୋଗରେ ପୀଡ଼ିତ ଥିବା ନେଇ ସୂଚନା ଜାରି କରାଯାଇଛି। ଅଭିଜିତଙ୍କ ଲିଭର ସମସ୍ୟା ସହ ହାଇପର ଟେନସନ ଓ ହାଇପୋଥାଇରଏଡିଜିମ୍ ରହିଛି। ଏଥିପାଇଁ ପୂର୍ବରୁ କଟକ ଘରୋଇ ମେଡିକାଲରେ ହୋଇଥିଲା ଆଡମିଟ୍। ଶରୀରରେ ସୋଡିୟମ କମିଯିବାରୁ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଛି। ଏଥିପାଇଁ ତାଙ୍କ କଟକରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଅଭିଜିତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଅଲିଉଡ କଳାକାର, ପ୍ରଶଂସକ ଓ ରାଜନେତାମାନେ। ସମ୍ବଲପୁରୀ ଗୀତରୁ କ୍ୟାରିୟର ଆରମ୍ଭ କରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ଅଭିଜିତ। 2000 ମସିହାରେ ପ୍ରଥମ ଫିଲ୍ମ କାଶିଆ କପିଳାର ଦେଇଥିଲେ ସଙ୍ଗୀତ ନିର୍ଦ୍ଦେଶନା। ଏହାପରେ ଅଭିଜିତ ଆଉ ପଛକୁ ଫେରି ନଥିଲେ। ଅଲିଉଡକୁ ଦେଇଛନ୍ତି ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଗୀତ। 2008ରେ ତୋ ବିନା ଭଲ ଲାଗେନା, 2010ରେ ତୁ ଥା ମୁଁ ଯାଉଛି ରୁଷି, 2012ରେ ମ୍ୟାଟ୍ରିକ୍ ଫେଲ୍, 2013ରେ ଲଭ୍ ହେଲେ ଏମିତିରେ, 2014ରେ ପୁଣି ଦେଖାହେବ ଆର ଜନ୍ମରେ, 2016ରେ ଲଭ୍ ଷ୍ଟେସନ, ସିଷ୍ଟର ଶ୍ରୀଦେବୀ ଏବଂ ସୁନା ପିଲା ଟିକେ ସ୍କ୍ରୁ ଢିଲାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ। ସେ ରିବନ ଫିତା ଗୀତ ହେଉ କି କଞ୍ଚା ହଳଦୀ, ଯୁବପିଢ଼ିଙ୍କୁ ଆଜି ବି ମତୁଆଲା କରନ୍ତି ଅଭିଜିତ ମଜୁମଦାର। Bureau report, Adyasha live.